ତ ପିଲାମାନେ, ଏ ବିଜ୍ଞାନର ଦ୍ୱିତୀୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ଓ ଏହାର କ'ଣ ସମୀକରଣ ମଧ୍ୟ, ରାସାୟନିକ ସମୀକରଣ। ବୁଝିହେଉଛି ପିଲାମାନେ? ତ ପୂର୍ବରୁ ଆମର ପିଲେ ଗୋଟିଏ କ୍ଲାସ୍ ହେଇସାରିଛି, ଯେଉଁଥିରେ କି ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ତା ବିଷୟରେ ଆମେ ଆଲୋଚନା କରିସାରିଛେ। ତାପରେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ବି କିପରି କ'ଣ ତା ବିଷୟରେ କିଛି କିଛି ଆମେ ଆଲୋଚନା କରିସାରିଛେ। ଆଜି ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ସମତୁଲ ରାସାୟନିକ ସମୀକରଣ କ'ଣ। ତ ପିଲେ, କ୍ଲାସ୍କୁ ଡେରି ନକରି ଆରମ୍ଭ କରିବା। ଆଉ ହଁ, ଯେଉଁମାନେ ମଧ୍ୟ ଆମର ଏ କ୍ଲାସ୍କୁ ନୂଆ ଦେଖୁଛ, ତ ସମସ୍ତେ ଟିକେ ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବ। ବୁଝୁଛି ପିଲାମାନେ? ତ ଦେଖ ପିଲାମାନେ, ଆରମ୍ଭ କରିବା। ସମତୁଲ ରାସାୟନିକ ସମୀକରଣ କ'ଣ ବା କାହିଁକି ଆମେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ? ତୁମେ ପଢ଼ିଛ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏ ନିୟମ କହୁଛି କି କ'ଣ କହୁଛି ନା, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବେ। ବୁଝି ହେଉଛି ପିଲାମାନେ? ବୁଝିପାରିଲ ନା ନାହିଁ? ତା ଅର୍ଥ ତମେ ଯାହା ବି ପ୍ରତିକାରକ ନେଇଥିବ ବା ଯେତିକି ପରିମାଣର ପ୍ରତିକାର ନେଇଥିବ, ତମକୁ ଉତ୍ପାଦ ମଧ୍ୟ ସେତିକି ପରିମାଣର ପଡ଼ିବ, ମାନେ ବାହାରିବାକୁ ପଡ଼ିବ। ତାକୁ ହିଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଉଦାହରଣ ଯଦି ଆମେ ଦେଖିବା, ତ ଏଥିରେ ସିଏ ଅନ୍ୟ ଉପାୟରେ ବି କହିଛି କ'ଣ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ଓ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ବୁଝୁଛ ପିଲାମାନେ? ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତେଣୁ ପ୍ରଥମେ କେବଳ ସୂଚିତ କରିବା ପାଇଁ, ସୂଚେଇବା ପାଇଁ ତୁମମାନେ ଇକ୍ୱେସନକୁ ଆମେ ଲେଖିଦେବା, କିନ୍ତୁ ସେଇ ସୂଚିତ ରାସାୟନିକ ସମୀକରଣକୁ ଆମକୁ ସମତୁଲ କରିବାକୁ ପଡ଼ିବ। ଯେହେତୁ ତମେ ଯେତିକି ପରିମାଣର ପରମାଣୁ ଗୁଡ଼ାକ ପ୍ରତିକାରକରେ ନେଇଛ, ଉତ୍ପାଦରେ ମଧ୍ୟ ସେତିକି ହିଁ କ'ଣ କ'ଣ ଅଛି ଆମର ଯେଉଁ ଉତ୍ପାଦକାନି, ଯାହା ବି ତୁମେମାନେ ଉତ୍ପାଦ ପାଇବ, ସେଥିରେ ଥିବା ମୌଳିକ ଗୁଡ଼ାକର ପରମାଣୁ ସମାନ ରହିବାକୁ ପଡ଼ିବ। ବୁଝିହେଉଛି ପିଲାମାନେ? ତା ଅର୍ଥ ଏଠୁ ତୁମେ ଜାଣିଲ କ'ଣ? ଆମେ ଯାହା ଦେଖ, ଏଇ ରାସାୟନିକ ସମୀକରଣକୁ ଟିକେ ଲକ୍ଷ୍ୟ କର। ଏଥିରେ ତୁମେ ପ୍ରତିକାରକ କାନି ନେଲ କ'ଣ? ମାଗ୍ନେସିୟମ ଅମ୍ଳ ଆଉ ଅକ୍ସିଜେନ୍। ଏପଟେ ବି ଦେଖ, କ'ଣ ଅଲଗା ଜିନିଷ ଅଛି କି? କିଛି ଅଲଗା ଜିନିଷ ନାହିଁ। ମାଗ୍ନେସିୟମ ଅଛି ଆଉ ଅକ୍ସିଜେନ୍ ଅଛି, କିନ୍ତୁ ଏମାନେ ଗୋଟେ ନୂଆ ଯୌଗିକ ହେଇକିରି ତିଆରି ହେବେ। ବୁଝିପାରୁଛ ପିଲେ? ଏମାନଙ୍କର ଗୁଣଠାରୁ ଏମାନଙ୍କ ଆର ଗୁଣ ଅଲଗା ହେବ, କିନ୍ତୁ ସେଥିରେ ସେଇ ପଦାର୍ଥ ଲୁଚିକି ଥିବ। ବୁଝୁଛି ପିଲାମାନେ? ତେଣୁ ହେଲା, ତେଣୁ ତୁମକୁ ବ୍ୟାଲେନ୍ସ କରିବାକୁ ପଡ଼ିବ। ଆଉ ଏଇ ସମୀକରଣକୁ ବ୍ୟାଲେନ୍ସ କରିବାକୁ ହିଁ କ'ଣ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଆଉ ତା ପାଇଁ ପିଲାମାନେ କ'ଣ ଅଛି ନା, ତା ପାଇଁ କିଛି ସୋପାନ ଗୁଡ଼ାକ ରହିଛି, ସେଇ ସୋପାନକୁ ଆମେ ଆଲୋଚନା କରିବା। ବୁଝୁଛି ପିଲାମାନେ? ଦେଖ, ତା ପୂର୍ବରୁ ମୁଁ ତୁମକୁ ଆଉ ଟିକେ ବୁଝିବା ପାଇଁ କହିଦେଉଛି କ'ଣ। ଧରିନିଅ ତୁମମାନଙ୍କୁ 2 କେଜିର ବୁନ୍ଦି ଦିଆଯାଇଛି। ତୁମେ କ'ଣ କରିବ? ସେଇ 2 କେଜି ବୁନ୍ଦି ନେଇ ଲଡ଼ୁ ତିଆରି କରିବ। ହେଲେ କ'ଣ ମାନେ କେଉଁ ପ୍ରକାର ଲଡ଼ୁ ତିଆରି କରିପାରିବ? ଯଦି ମୁଁ କହିବି, ତ ସେଇ ବୁନ୍ଦି ଗୁଡ଼ାକୁ ତୁମେ ଯେତେବେଳେ ଏକାଠି କରିକି ଗୋଟେ ଲଡ଼ୁ ବନେଇବ, ଏଇଧର ତୁମେ 1 କେଜି ବାଲା 2ଟି ଲଡ଼ୁ ବନେଇ ପାରିବ ନା ନାଇଁ କହିଲ ପିଲେ? କିମ୍ବା ଅଧ ଗ୍ରାମ ବା ଅଧ କେଜି ବା 500 ଗ୍ରାମର କେତୋଟି ବନେଇ ପାରିବ? 4ଟା ବନେଇ ପାରିବ ନା ନାହିଁ? ତ ତୁମେ ଯେତେ ବି ବନାଉଛ ବନାଅ, ସବୁଗୁଡ଼ାକୁ ଯେତେବେଳେ ତୁମେ ଓଜନ କରିବ, ପୂର୍ବରୁ ଯାହା ନେଇଥିଲ ବୁନ୍ଦି, ସେଥିରୁ ହିଁ ସେଇ ଓଜନରେ ହିଁ ତୁମକୁ କ'ଣ ମିଳିବ? ଲଡ଼ୁ ମିଳିବ ନା ନାହିଁ? ତା ଅର୍ଥ ତୁମେ ଯେତିକି ଓଜନର ପ୍ରତିକାର ନେବ, ସେତିକି ଓଜନର, ସେତିକି ପରିମାଣର ତୁମକୁ ଉତ୍ପାଦ ମଧ୍ୟ ମିଳିବ। ଏଇଟା ହିଁ ହେଉଛି ସମତୁଲ ରାସାୟନିକ ସମୀକରଣ ବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିହେଉଛି ପିଲେ? ଆଶା କରୁଛି ବୁଝିପାରୁଥିବ ପିଲାମାନେ। ଯଦି କୌଣସି ବି ଡାଉଟ୍ ରୁହେ, ତାହେଲେ ତୁମେମାନେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଯାହାଦ୍ୱାରା ମୁଁ ଉତ୍ତର ତୁମମାନଙ୍କୁ ରେସ୍ପନ୍ସ ଦେବି ତୁମକୁ। ତ ଦେଖ ପିଲେ, ରାସାୟନିକ ପ୍ରତିକ୍ରିୟା ଲେଖିବାର ଗୋଟେ ସମୀକରଣ ଲେଖିବାର କିଛି ସୋପାନ ଅଛି, ସେ ସୋପାନକୁ ଆମେ ଆଲୋଚନା କରିବା। ତ ପିଲାମାନେ, ରାସାୟନିକ ପ୍ରତିକ୍ରିୟାକୁ ପିଲେ ପ୍ରଥମେ ଶବ୍ଦ ସମୀକରଣ ଏହିପରି ଦେଖାଯାଏ, ଯେମିତିକି ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍।
ତାପରେ ତୀର ଚିହ୍ନ ଦେଇକି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍, ଏଇଭଳି ଆକୁ ଶବ୍ଦ ସମୀକରଣ କୁହାଯାଏ। ତ ବେଳେବେଳେ ପିଲେ, ଏଇ ଶବ୍ଦ ସମୀକରଣ ଆମ ପାଇଁ ଅଡ଼ୁଆ ହେଇଯାଏ। କାହିଁକି? ଯଦି ଆମେ ସିନା ଏବେ ଦୁଇଟି ପ୍ରତିକାରକ ନେଲେ, ଯଦି ତିନୋଟି, ଚାରୋଟି, ପାଞ୍ଚଟି ପ୍ରତିକାର ଥାଏ, ତାହେଲେ ବହୁତ ବଡ଼ ହେଇଯିବ ଶବ୍ଦ ସମୀକରଣରେ ଏବଂ ଉତ୍ପାଦ ମଧ୍ୟ ସେଇଭଳି ତିନୋଟି, ଚାରୋଟି, ପାଞ୍ଚଟି ବାହାରିବ, ତାହେଲେ ରାସାୟନିକ ସମୀକରଣଟା ବହୁତ ବଡ଼ ହେଇଯିବ। ସେଇଥିପାଇଁ ଆମକୁ ସଂକ୍ଷେପ ମାନେ ସଂକ୍ଷିପ୍ତ ରୂପରେ କ'ଣ ତାର ସଂକେତକୁ ବ୍ୟବହାର କରିବାକୁ ପଡ଼ିବ। ତ ଦେଖ, ଗୋଟେ ସମୀକରଣକୁ ନିଆଯାଇଛି, ତ ସଂକେତ ରୂପରେ ନିଆଯାଇଛି କ'ଣ ନା Zn plus H2SO4 ତୀର ଚିହ୍ନ ZnSO4 plus H2। ଏଇ ଗୋଟେ ରାସାୟନିକ ସମୀକରଣ। ତ ପିଲେ, ତୁମେ ଦେଖିବ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକ ସମାନ ଅଛନ୍ତି ନା ନାହିଁ। ଦେଖ, ଏପଟେ ଦେଖ, ତୀର ଚିହ୍ନର ବାମ ପାର୍ଶ୍ୱରେ ଦେଖିବା Zn ଗୋଟିଏ ଅଛି, ଏପଟେ Zn ଗୋଟେ ଅଛି, ହାଇଡ୍ରୋଜେନ୍ ଦୁଇଟି ଅଛି, ହାଇଡ୍ରୋଜେନ୍ ଦୁଇଟି ଅଛି, ସଲଫର ଗୋଟେ ଅଛି ମାନେ S, ସେ ବି ଗୋଟେ ଅଛି, ଅକ୍ସିଜେନ୍ ଚାରି, ଅକ୍ସିଜେନ୍ ଚାରି। ତା ଅର୍ଥ ଦେଖିବାକୁ ଗଲେ ଏ ପୁରା ସମୀକରଣଟି ସମତୁଲ ଅଛି, ତୁମକୁ ଆଉ କିଛି କରିବା ଦରକାର ନାହିଁ। ବୁଝିପାରୁଛ ପିଲେ? ଏଇ ସମୀକରଣଟି କ'ଣ ଅଟେ? ସମତୁଲ ସମୀକରଣ ଅଟେ। ବୁଝିପାରୁଛ ପିଲେ? ଯଦି ନଥାନ୍ତା ତାହେଲେ ତୁମମାନଙ୍କୁ କରିବାକୁ ପଡ଼ିଥାନ୍ତା। ବୁଝିହେଉଛି? ତ କରିବା ପାଇଁ ତୁମମାନେ ଦେଖିବ, ଏଇଭଳି ଟେବୁଲ ଗୋଟେ କାଟିଦେବ, ତାହେଲେ ତୁମେ ଆହୁରି ଇଜିଲି ତୁମେ ଜାଣିପାରିବ ଯେ ସମୀକରଣଟା ସମତୁଲ ନା ଅସମତୁଲ। ଦେଖ, ପ୍ରତିକାର ଗୁଡ଼ିକର ବାମ ପାର୍ଶ୍ୱରେ ପରମାଣୁ ଗୁଡ଼ାକ ଜାଡେନର ଗୋଟେ ଅଛି, ଏପଟେ ବି ଗୋଟେ, ଏପଟେ ଦୁଇଟି, ଦୁଇଟି, ଇଏ ଗୋଟେ, ଇଏ ଗୋଟେ, ଇଏ ଚାରି, ଇଏ ଚାରି। ତ ଦେଖ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ମିଳୁଛି ନା? ତାହେଲେ ସମୀକରଣଟି କ'ଣ ଅଟେ? ସମତୁଲ ଅଟେ। ତେଣୁ ସେ କହୁଛି କି ଯେହେତୁ ତୀର ଚିହ୍ନ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ତାହେଲେ ଏ ପ୍ରକାର ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ବୁଝାଉଛି ପିଲାମାନେ? ତ ତୁମମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି ଆଉ ତାକୁ ସମତୁଲ କରିବା ପାଇଁ କହିଛି। ତ ଦେଖ, ଗୋଟିଏ ସମୀକରଣ ଦେଲା ପିଲେ, Fe plus H2O gives Fe3O4 plus H2। ତ ତୁମେ ଏଥିରୁ ଦେଖିଲେ ତୁମେ ଜାଣିପାରୁଥିବ ପିଲେ, କହିଲ ସମୀକରଣଟି ସମତୁଲ ଅଛି କି ନା? କାହିଁକି? ଯଦି ଆମେ ତୀର ଚିହ୍ନର ବାମ ପଟେ ଦେଖିବା, ଏଠି Fe ମାନେ ଆଇରନ୍ର ସଂକେତ Fe କେବଳ ଗୋଟେ ଅଛି, ତ ଗୋଟିଏ ପରମାଣୁ ଥିଲାବେଳେ ଉତ୍ପାଦକାନି Feଟା କ'ଣ ଅଛି? ତିନୋଟି ପରମାଣୁ ଅଛି। ତାହେଲେ ଅଲଗା ହେଇଗଲା ନା? ଏପଟେ ଗୋଟେ, ଏପଟେ ତିନିଟା, ତାହେଲେ ଆମକୁ ସମତୁଲ କରିବାକୁ ପଡ଼ିବ। ସେଭଳି ଏପଟେ ଅକ୍ସିଜେନ୍ ଦେଖ ପିଲେ, ଗୋଟେ ଅଛି, କିନ୍ତୁ ଏପଟେ ଅକ୍ସିଜେନ୍ କେତୋଟି ଅଛି? ଚାରୋଟି ଅଛି। ତ ଏଥିରେ ବି କ'ଣ ଅଛି? ଅସମତୁଲ ଅଛି। ତ କରିବ କ'ଣ? ଆ ପାଇଁ ଦେଖ କିଛି ସୋପାନ ଅଛି। ସୋପାନ 1 କ'ଣ? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ଯାହା ବି ଏଠି ତୁମକୁ କ'ଣ ରହିଛି, ପ୍ରତିକାର ଗୁଡ଼ାକ ରହି ପ୍ରତୀକ ରହିଛି, ତା ଉପରେ ତୁମେ ବକ୍ସ ଅଙ୍କନ କରିବ। ବୁଝିହେଉଛି ନା ନାହିଁ? ତ ଦେଖ, ସେଗୁଡ଼ାକର ବକ୍ସ ଅଙ୍କନ କରିକି ଲେଖାଗଲା। ଦ୍ୱିତୀୟ ସୋପାନ, ଅସମତୁଲ ସମୀକରଣର ପ୍ରତିକାର ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା କର। ଫାଷ୍ଟ ସେମାନଙ୍କୁ ଟେବୁଲ ଗୋଟେ କାଟିବ, ତାପରେ ମୌଳିକର ଚିହ୍ନ ଗୁଡ଼ାକୁ ଲେଖିବ, ପ୍ରତିକାରରେ ଥିବା ପରମାଣୁ ସଂଖ୍ୟା ଆଉ ଉତ୍ପାଦକାନି ଥିବା, ଯେହେତୁ ଏପଟଟା ପ୍ରତିକାର, ଏପଟଟା ଉତ୍ପାଦ, ସେଭଳି ଦୁଇଟି ତୁମକୁ ଟେବୁଲ କାଟିବାକୁ ପଡ଼ିବ ଭିତରେ। ତ ଦେଖ ପିଲେ, ଆଇରନ୍ କଥା କହିବା, ପ୍ରତିକାରକାନି କେତୋଟି ଅଛି ପରମାଣୁ ସଂଖ୍ୟା? ଗୋଟେ। କିନ୍ତୁ ଏପଟେ କେତୋଟି ଅଛି? ତିନୋଟି। ଦେଖ, F3 ଲେଖା ହେଇଛି ନା? Fe3 ଲେଖା ହେଲା ମାନେ ସିଏ ତିନି ପରମାଣୁ ବିଶିଷ୍ଟ, 2 ଲେଖା ହେଲା ମାନେ ଦୁଇ ପରମାଣୁ ବିଶିଷ୍ଟ, କିଛି ବି ଲେଖା ହେଇନି ମାନେ ଗୋଟେ ପରମାଣୁ ବିଶିଷ୍ଟ। ବୁଝି ହେଉଛି ପିଲେ? ତେଣୁ ମୁଁ ଆଶା କରୁଛି ବୁଝିପାରୁଥିବ ପିଲାମାନେ। ତ ଏହିପରି ଭାବରେ ତୁମେମାନେ ଟେବୁଲ ଯଦି କାଟିଦେବ, ଯାହାଦ୍ୱାରା ତୁମେମାନେ ଜାଣିପାରିବ ଯେ କେଉଁଠି ଆଉ କେତୋଟି ପରମାଣୁ ଆମକୁ ଦରକାର। ବୁଝୁଛି ପିଲେ? ଦେଖ, ଏଠି 1, ଏଠି 3, ଏଠି କିନ୍ତୁ 2 2, ତ ଇଏ ଗୋଟେ ସମାନ ଅଛି, କିନ୍ତୁ ଏ ଦୁଇଟି କ'ଣ ଅଛି? ଅଲଗା ଅଲଗା ଅଛି। ତୃତୀୟ ସୋପାନ, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହେବ। ତେଣୁ ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହେଇପାରେ। ବୁଝିହେଉଛି ପିଲେ? ତ ସିଏ କହୁଛି କି, ଏ ପଏଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ। ସୋପାନ 3, ସିଏ କହୁଛି କି ପ୍ରତିକାର ମାନେ ଏଠି ସମୀକରଣରେ ଯେଉଁ ପରମାଣୁର ବା ସରି, ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ, ସେ ଉତ୍ପାଦକାନି ରହୁ କିମ୍ବା ପ୍ରତିକାରକାନି ରହୁ, ପ୍ରଥମେ ତାକୁ ସମତୁଲ କରିବାକୁ ପଡ଼ିବ। ତ କୁହ, ଯଦି ତୁମେ ଦେଖିବ ତ କୋପଟେ କୁହ ଗୋଟେ ପ୍ରତିକାରକ ଏ ଗୋଟେ ମୌଳିକ ଅଛି ଯାହାର ପରମାଣୁ ସଂଖ୍ୟା ଅଧିକ? ଯଦି ଆମେ ଦେଖିବା ଅମ୍ଳଜାନର, ହଁ ନା ନାହିଁ? ଏପଟେ ଦେଖ, ଅମ୍ଳଜାନ 4 ଅଛି, ତାହେଲେ ତାର ପରମାଣୁ ସଂଖ୍ୟା ସବୁଠୁ ଅଧିକ ଅଛି। ତାହେଲେ ପ୍ରଥମେ ତୁମର କାମ ହେଲା ଅମ୍ଳଜାନକୁ ସମତୁଲ କରିବାକୁ ପଡ଼ିବ ଦୁଇ ପଟ ଯାକ। ତ ଦେଖ କୋଭଳି ଭାବରେ ସେ କରିଛି।
ତେଣୁ ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛିବ, ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କରିବ। ତୁମେ ଯଦି ଦେଖିବ, ଏଇ ଯୌଗିକରେ ଥିବା ମୌଳିକ ଅକ୍ସିଜେନକୁ ଆମକୁ ବାଛିବାକୁ ପଡ଼ିବ। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ପରମାଣୁ ଥିଲାବେଳେ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ଅଛି। ବୁଝିପାରୁଛ ପିଲାମାନେ? ତ ଇଏ ହେଉଛି ସୋପାନ କ'ଣ 3। ତାପରେ ଆମେ ଯିବା, ତାହେଲେ କ'ଣ କରିବା ଦେଖ। ହେଲେ ଯଦି ଅଛି, ତାହେଲେ ଆମେ କରିବା କ'ଣ? ଅକ୍ସିଜେନ ପରମାଣୁ ଆରମ୍ଭରେ ତୁମେ କ'ଣ କରିବ? ପ୍ରତିକାରକାନି ତୁମକୁ ଦେଖ, ଏଠି ଜଳ ଅଣୁ ଅଛି ନା? ସେ ଜଳ ଅଣୁରେ ଗୋଟିଏ ଅଛି ନା ନାହିଁ? ତ ସେଥିରେ ତୁମକୁ ସମତୁଲ କରିବାକୁ ହେଲେ ସେଥିରେ 4 ଗୁଣିବାକୁ ପଡ଼ିବ। ଯେହେତୁ ଦେଖ, ଆଗରେ 1 ଲେଖା ହେଇଛି ନା ନାହିଁ? ତ ତା ସହିତ ତୁମକୁ 4 ଗୁଣିଲେ ସେ ପୁରା ଯୌଗିକଟାରେ ଗୁଣି ହେଇକି ଅମ୍ଳଜାନର ପରିମାଣ 4 ହେବ। କେମିତି ହେବ ପିଲେ? ଦେଖ, ଏମିତି ମୁଁ ଉପରେ ଲେଖୁଛି। ଏଇଟା ଅଛି H2O ନା? ଏଥିରେ ଦେଖ, ଅମ୍ଳଜାନ ଗୋଟେ ଅଛି, ଗୋଟେ ଅଛି ତ 1 ଲେଖିଲେ ଆଗରେ। ଏଥିରେ ଆମକୁ ଗୋଟେ 4 ଯଦି ଗୁଣନ କରିଦେବା, ତାହେଲେ ପୁରା 4 କେତେ ହେବ? 4 ହେବ। ଅର୍ଥ ଏ 4ଟା ପୁରା ଯୌଗିକ ସହିତ ଗୁଣି ହେବ। ବୁଝିହେଉଛି ନା ନାହିଁ ପିଲାମାନେ? ଏଇଭଳି ତୁମକୁ ଗୁଣନ କରିବାକୁ ପଡ଼ିବ। ତାହେଲେ ଏବେ ଯାଇକି ଅମ୍ଳଜାନ ସଂଖ୍ୟା କ'ଣ ହେବ? 4 ହେବ। ବୁଝିହେଉଛି ତ? ଦେଖ, ଏଠି ଉତ୍ପାଦରେ କ'ଣ ତିଆରି ହେଲା? 4Fe3O4। ତାହେଲେ ଯେହେତୁ ଏଠି 4 ଅଛି, ଏଠି ଆମେ 4 ଗୁଣିଲେ ଦେଖ, 4 1 4। ତ ଦେଖ, ଦୁଇଟା ଯାକ ସମାନ ହେଲା ନା ନାହିଁ? 4 4। ତେଣୁ ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ଆଉ ମୌଳିକ ଗୁଡ଼ିକର ସଂକେତକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଅର୍ଥ ଆମେ ଚାହିଁଲେ ମନ ଇଚ୍ଛା ଏଠୁ ଅମ୍ଳଜାନକୁ ନେଇକି ଏଠି ରଖିଦେବା, ଏଠୁ ହାଇଡ୍ରୋଜେନକୁ ଆଣିକି ଏଠି ରଖିଦେବା, ଏମିତି ମନ ଇଚ୍ଛା ଆମେ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ବୁଝାଉଛି? ଉଦାହରଣ କଥା ସେ କହିଲା, ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରେ 4 ଗୁଣକକୁ 4H2O ଭାବରେ ଲେଖିପାରିବା, କିନ୍ତୁ H2O4 ଲେଖିବା ନାହିଁ, ମାନେ ଏମିତି ଲେଖିପାରିବା ନାହିଁ। ଦେଖ, ଯେହେତୁ ଆମକୁ H2O ରହିଛି, ଏ H2Oରେ ଆମେ ଆଗରେ 4 ଗୁଣିଲେ ତାହେଲେ ଆଗ କେମିତି ଲେଖା ହେବ? ଏମିତି 4H2O ଲେଖା ହେବ, କିନ୍ତୁ ଏଇଭଳି କେବେ ଲେଖିବ ନାହିଁ। H2 4 ତ ଗୁଣିବାର ଅଛି, ତଳେ 4 ଲେଖିଦେଲେ ହେଇଯିବ ନା, ଇଏ ଭୁଲ। ଆକୁ ସବୁବେଳେ ଆଗରେ ଲେଖିବାକୁ ପଡ଼ିବ ପିଲେ। ବୁଝି ହେଉଛି ପିଲାମାନେ ତୁମକୁ? ତାପରେ ଏବେ ବର୍ତ୍ତମାନ ସେ ଆଂଶିକ ଭାବରେ ସମତୁଲ ହେଲା। ଆଂଶିକ ମାନେ ଅଳ୍ପ ହେଲା। ବୁଝିହେଉଛି କେମିତି ହେଲା? ଏଠି ଦେଖ, ଦେଇଛି ଏଠି ଆଇରନ୍କୁ ଆଇରନ୍ ରହିଲା, ଏଠି 4 ଗୁଣା ହେଲା। ବୁଝିପାରିଲ? ଟିକେ ହେଲା। ଏବେ ଯିବା ଆମେ ସୋପାନ 4। ବର୍ତ୍ତମାନ ସୁଦ୍ଧା ଆଇରନ୍ ଓ ହାଇଡ୍ରୋଜେନର ପରମାଣୁ ସମତୁଲ ହୋଇନାହିଁ। ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ତୁମେ ସମତୁଲ ପ୍ରକ୍ରିୟା ଆଗେଇ ନେଇପାରିବା। ତେଣୁ ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ H ପରମାଣୁକୁ ପ୍ରଥମେ ଆମେ ସମତୁଲ କରିବା। ତୁମେ ଚାହିଁଲେ ଯାହାକୁ ମଧ୍ୟ କରିପାରିବ। ତ ଆମେ ପ୍ରଥମେ ହାଇଡ୍ରୋଜେନକୁ ସମତୁଲ କରିଦେବା। ଦେଖ, ହାଇଡ୍ରୋଜେନର କ'ଣ ଅଛି ପିଲେ? ଯଦି ଦେଖିବା, ହାଇଡ୍ରୋଜେନ ପରମାଣୁକୁ ତୀର ଚିହ୍ନର ଉଭୟ ପଟରେ ସମାନ କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ ଅଣୁକୁ 4 ଦ୍ୱାରା ଗୁଣନ କରିବା। କାହିଁକି ପିଲେ? ଧରିନିଅ, ଦେଖ, ଏଠି ଯଦି ଆମେ ଦେଖିବା, ଦୁଇଟି ହାଇଡ୍ରୋଜେନ ଆଗରୁ ଥିଲା, ଏବେ ଆମେ ତା ଆଗରେ 4 ଗୁଣିଲେ, ତ 4 ଦୁଗୁଣେ ଇଏ କ'ଣ ହେଇଯିବ? 8। ତାହେଲେ ପ୍ରତିକାରକ ନେଇ 8ଟି ଅମ୍ଳଜାନ, 8ଟି ହାଇଡ୍ରୋଜେନ ଅଛି। ଏ ଭିତରେ ଯେଉଁ ମୁଁ ରାଉଣ୍ଡ କରିଛି, ଏଥିରେ 8ଟି ହାଇଡ୍ରୋଜେନ, 4ଟି ଅମ୍ଳଜାନ। ବୁଝିପାରୁଛ ପିଲାମାନେ? ଏହିପରି ରହିଲେ ଏଠି 4 2 ସହିତ ଗୁଣି ହେଇକି ହାଇଡ୍ରୋଜେନ 8ଟି ହେଇଯିବ, ଅମ୍ଳଜାନ କିଛି ନାହିଁ ମାନେ ତଳେ 1 ଅଛି, ଏ 4 1 ସହିତ ଗୁଣି ହେଇକି 4 ହେବ। ବୁଝିପାରୁଛ? କିନ୍ତୁ ଏପଟେ ଦେଖିଲେ ଦୁଇଟି ହାଇଡ୍ରୋଜେନ ଅଛି ନା, ତ ଆମକୁ କ'ଣ କରିବାକୁ ପଡ଼ିବ? ଏ ଡାହାଣ ପଟେ ମଧ୍ୟ ଆମକୁ 4 ଗୋଟିଏ ଗୁଣନ କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ସେ ଗୁଣନ କରିଛି। 4 ଗୁଣନ କରିବା ଦ୍ୱାରା ଦେଖ, ଏଠି 8 ଲେଖିଛି। କେମିତି 8 ହେଲା? ଭିତରେ ଥିଲା 4, ଇଏ 2, 4 ଦୁଗୁଣ କେତେ ହେଲା? 8। ବୁଝିପାରୁଛ ନା ନାହିଁ ପିଲେ? ତେଣୁ ସମତୁଲ କରିବାକୁ ହେଲେ ଆମକୁ କ'ଣ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। ତ ଏଠି 4 ଗୁଣା ଗଲା। ବୁଝିପାରିଲ? ତ ଏହିପରି ଭାବରେ ଦେଖ, ଏବେ ତଳ ସମୀକରଣଟାକୁ ଲକ୍ଷ୍ୟ କର। ଏଠି ଦେଖ, ଆଇରନ୍ ଗୋଟେ ରହିଲା, ଏଠି 4H2O ହେଲା, Fe3O4 ହେଲା, ଏବେ 4H2 ହେଲା। ତା ଅର୍ଥ ଦେଖ, ଏଠି ହାଇଡ୍ରୋଜେନ୍ 8ଟି ହେଲା। 4 ଏ ଦୁଗୁଣେ 8, ତା ହାଇଡ୍ରୋଜେନ୍ କେତୋଟି ହେଲା? 8ଟି। ବୁଝି ହେଉଛି? ତାପରେ ଆମେ ଯିବା ସୋପାନ 5। ଉପର ସମୀକରଣଟିକୁ ଲକ୍ଷ୍ୟ କର ଏବଂ ତୃତୀୟ ମୌଳିକଟିକୁ ବାଛ। ଏବେ ଆଉ ରହିଲା ଲାଷ୍ଟ କିଏ ପିଲେ? ଆଇରନ୍। ତାକୁ ହିଁ ଆମେ ସମତୁଲ କରିଦେବା। ଏବେ କେବଳ ଗୋଟିଏ ହିଁ ମୌଳିକ ବଚି ମାନେ ରହିଛି, ସିଏ ହେଉଛି ଆଇରନ୍। ତ ଦେଖ କେମିତି କରିବା ଆଇରନ୍କୁ। ଆଇରନ୍ କଥା ବି ଯଦି ଦେଖିବା, ତାର ପ୍ରତିକାର କାନି ଗୋଟିଏ ଅଛି।
କିନ୍ତୁ ଉତ୍ପାଦ କାନି କେତୋଟି ଅଛି? ତିନୋଟି। ତାହେଲେ ଆମକୁ ପ୍ରତିକାର କାନି 3 ଗୁଣିବାକୁ ପଡ଼ିବ। ଟେବୁଲକୁ ଲକ୍ଷ୍ୟ କରୁଛ ପିଲେ? ଯାହା କାନି ତୁମକୁ ଗୁଣିବାକୁ ପଡ଼ିବ, ତ ପ୍ରତିକାର ମାନେ ପ୍ରତିକାର କାନି, ଉତ୍ପାଦ ମାନେ ଉତ୍ପାଦ କାନି ତୁମକୁ ଗୁଣିବାକୁ ପଡ଼ିବ। ତାହେଲେ ଆମକୁ ପ୍ରତିକାର କାନି 3 ଗୁଣିବାକୁ ପଡ଼ିଲା। ତ ଦେଖ, ଏ ସମୀକରଣ ଗୁଡ଼ିକୁ ଧୀରେ ଦେଖିଲେ ତୁମେ ଜାଣିପାରିବ 1.8ରେ ଯେ 3 Fe 4 H2O Fe3O4 4 H2। ଏବେ ଯାଇ ସମୀକରଣଟି ସମତୁଲ ହେଲା। ବୁଝି ହେଉଛି ପିଲାମାନେ? ତମେ ଦେଖ, ତମେ ଗୋଟେ ଟେବୁଲ କାଟିକି ଜାଣିପାରିବ। ଏଠି ତିନୋଟି ଆଇରନ୍ ଅଛି, ଏଠି ବି ତିନୋଟି ଅଛି। ତଳେ ଲେଖିବା ଯାହା, ବାହାରେ ଲେଖିବା ତାହା ସାଇଡ଼୍ରେ। ତ ଇଏ ହେଉଛି ତିନୋଟି କ'ଣ ଆଇରନ୍, ଏଠି ବି ତିନୋଟି ଆଇରନ୍ ଅଛି। ଏଠି ଦେଖ, ଆଠଟି ହାଇଡ୍ରୋଜେନ୍, ଏଠି ଆଠଟି ହାଇଡ୍ରୋଜେନ୍, ଚାରି ଦୁଗୁଣେ ଆଠ। ଏଠି ଅମ୍ଳଜାନ ଚାରି, ଏଠି ବି ଅମ୍ଳଜାନ କ'ଣ ଅଛି? ଚାରି। ଏହିପରି ଭାବରେ ସମତୁଲ ହେଲା। ସୋପାନ 6। ଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟି ସଠିକତା ଯାଞ୍ଚ କରିପାରିବା ଏବଂ ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ତ ବର୍ତ୍ତମାନ ଏହି ସମୀକରଣଟି ପିଲେ ସମତୁଲ ହୋଇଛି। ତେଣୁ ବାକ୍ସ ଗୁଡ଼ାକୁ ଏବେ ଉଠେଇଦେଲେ ତୁମେ ସମୀକରଣଟି ପାଇଯିବ। ତ ଇଏ ହେଉଛି ସଠିକ୍ ବା ସମତୁଲ ରାସାୟନିକ ସମୀକରଣ, 3 Fe plus 4 H2O। Gibbs ବୋଲି ପଢ଼ିବ ତୀର ଚିହ୍ନକୁ, Fe3O4 plus 4 H2। ବୁଝିପାରିଲ ପିଲେ? ଏହିପରି ତେଣୁ ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତେଣୁ ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରଖ ପଦ୍ଧତି ବୋଲି କୁହାଯାଏ ପିଲେ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି ୟାକୁ କୁହାଯାଏ। ଯେହେତୁ ଦେଖ, ତୁମେମାନେ ଏଠି ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଗଲାବେଳେ, ସରି, ଅମ୍ଳଜାନକୁ ସମତୁଲ କଲାବେଳେ ହାଇଡ୍ରୋଜେନ୍ ଏବେ ବଦଳି ଯାଉଥିଲା। ଯେମିତିକି ଏଠି ହାଇଡ୍ରୋଜେନ୍ 8 ହେଲା ବେଳେ ଏଠି ହାଇଡ୍ରୋଜେନ୍ 2 ଥିଲା। ତାପରେ ତୁମକୁ ହାଇଡ୍ରୋଜେନକୁ ସମାଧାନ କରିବାକୁ ପଡ଼ୁଥିଲା, ସମତୁଲ କରିବାକୁ ପଡ଼ୁଥିଲା। ସେଇଥିପାଇଁ ତେଣୁ ଆକୁ ପରଖ ନିରଖ କୁହାଯାଏ। ତୁମେ ଗୋଟାକୁ କଲାବେଳେ ଅନ୍ୟ ପଟଟା ବଢ଼ି ଯାଉଥିବ, କମୁଥିବ, ତାକୁ ସମାଧାନ କଲାବେଳେ ଆଉ ଜଣେ, ବୁଝିପାରୁଛ? ଏହିପରି ଭାବରେ ଆକୁ ପରଖ ନିରଖ କରିକି କରାଯାଏ। ବୁଝୁଛୁ ପିଲେ? ତାପରେ ମାନେ ଶେଷ ସୋପାନ ହେଉଛି 7, ଭୌତିକ ଅବସ୍ଥା ପାଇଁ ମଧ୍ୟ ପ୍ରତୀକର ସୂଚନା। ଆମକୁ ପିଲେ ସେଥିରେ କିଛି ଭୌତିକ ଅବସ୍ଥା ଦେଖିବାକୁ ପଡ଼ିବ। ତୁମେ ଜାଣିଛ, ପଦାର୍ଥର ତିନୋଟି ଭୌତିକ ଅବସ୍ଥା ରହିଛି। କ'ଣ କ'ଣ? ସେଗୁଡ଼ିକ ହେଲା କଠିନ, ତରଳ ଆଉ ଗ୍ୟାସୀୟ। ତେଣୁ ପିଲେ, ଆମେ ଯେଉଁ ରାସାୟନିକ ସମୀକରଣରେ ଯାହା ବି ଆମେ ପ୍ରତିକାର ପଟେ ନେଉଛେ ଆଉ ଉତ୍ପାଦ କାନି ନେଉଛେ, ତ ଏ ପ୍ରତିକାର ଗୁଡ଼ାକକୁ ସୂଚିତ କରିବା ପାଇଁ ସେମାନେ ଜଣେ କଠିନ ଥିଲାବେଳେ କିଏ ଗ୍ୟାସୀୟ ଥିବ, କିଏ ତରଳ ଥିବ, ତ ସେମାନଙ୍କର ଏଇ ଅବସ୍ଥାକୁ ଆମକୁ ସୂଚିତ କରିବାକୁ ପଡ଼ିବ। ଦେଖ, ସେ କହିଲା, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ହେଉ କିମ୍ବା ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ, ତରଳ ଏବଂ ଜଳୀୟ ଦ୍ରବଣ ଓ କଠିନ ଅବସ୍ଥାରେ ଥାନ୍ତି। ଯିଏ ଗ୍ୟାସରେ ଥାଏ ତାକୁ ଜି ଦ୍ୱାରା ସୂଚିତ କରିବ, ଯିଏ ତରଳ ଥାଏ ତାକୁ ଏଲ୍, ଆଉ ଯିଏ ଜଳୀୟ ଦ୍ରବଣ ହେଇକି ଥାଏ ତାହାକୁ ଏ କ୍ୟୁ, ଯିଏ କଠିନ ଥାଏ ତାକୁ ଏସ୍, ଯେହେତୁ ସଲିଡ୍। ବୁଝିପାରୁଛ ପିଲାମାନେ? ଏଇ ସଂକେତ ଦ୍ୱାରା ତାକୁ ସୂଚାଯାଏ। ବୁଝିହେଉଛି ପିଲେ? ତେଣୁ ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆମେ ଆକ୍ୱେସ୍ ବା ଏ କ୍ୟୁ ଶବ୍ଦକୁ ବ୍ୟବହାର କରାଯାଏ। ଉଦାହରଣ ଦେଖ, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଏ ସମତୁଲ ସମୀକରଣ। 3 Fe, ତ ଜାଣିତ ପିଲେ, ଲୁହା କଠିନ ଅବସ୍ଥାରେ ଅଛି ଏଠି। ତେଣୁ ଦେଖ, ତା ସାଇଡ଼୍ରେ ଏସ୍ ଲେଖିଛି, ତା ଅର୍ଥ ଲୁହାଟା କଠିନ। ଏଠି କିନ୍ତୁ ଜଳଟା ଗ୍ୟାସ୍ ଅଛି। ଏଠି ଯେଉଁ 4 H2 ରହିଲା, ଏଠି ସେ ତରଳ ଅବସ୍ଥାରେ ନାହିଁ, ସେ ଗ୍ୟାସୀୟ ଅବସ୍ଥାରେ ଅଛି। ତ ଇଏ ଜଳୀୟ ବାଷ୍ପ ଆକାରରେ ଅଛି, ତେଣୁ ଜି ଲେଖିଲା। ଏଠି କିନ୍ତୁ ଯେଉଁ ଆଇରନ୍ ଅକ୍ସାଇଡ଼୍ ତୁମେ ପାଇଲ Fe3O4, ଇଏ କଠିନ ଅବସ୍ଥାରେ ଅଛି। କେମିତି ଜାଣିବ? ତା ସାଇଡ଼୍ରେ ଦେଖ, ତା ସାଇଡ଼୍ରେ ତ କ'ଣ ଏସ୍ ଲେଖା ହେଇଛି ବନ୍ଧନୀରେ। ଏଇଭଳି ତୁମକୁ ଜଣେଇବାକୁ ପଡ଼ିବ ସେମାନଙ୍କର ଭୌତିକ ଅବସ୍ଥାକୁ, ଯାହାଦ୍ୱାରା ସମୀକରଣଟି ଆହୁରି ବୋଧଗମ୍ୟ, ସହଜ, ସୁନ୍ଦର ଏବଂ ତଥ୍ୟପୂର୍ଣ୍ଣ ହେଇପାରିବ। ବୁଝୁଛି ପିଲାମାନେ? ତେଣୁ ସାଧାରଣତଃ ଭୌତିକ ଅବସ୍ଥାକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକର ଅନ୍ତର୍ଭୁକ୍ତ କରାଯାଇନଥାଏ। ଯଦି ଦେଖେଇବ ନାହିଁ, ତାହେଲେ କିଛି ଆବଶ୍ୟକତା ବି ନାହିଁ, ନ ଦେଖିଲେ ମଧ୍ୟ ହେବ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ଆମେ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଇବା। ହଁ, ତ ପିଲାମାନେ, ତୀର ଚିହ୍ନ ଯେଉଁ ଦିଆଯାଉଛି, ସେ ତୀର ଚିହ୍ନରେ ତୁମେ ନେବ କ'ଣ? ଦେଖ, ଧରିନିଅ ଏମିତି କିଛି ରାସାୟନିକ ପ୍ରତିକ୍ରିୟା ପିଲେ ଅଛି, ଯିଏ ବିନା ତାପମାତ୍ରାରେ, ବିନା ଆଲୋକରେ ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ଧରିନିଅ ଗୋଟେ ରାସାୟନିକ ପ୍ରତିକ୍ରିୟା ଗରମ କଲେ ହେଉଛି, ତାହେଲେ ଆମେ ତାପ ପ୍ରୟୋଗ କଲେ। ତ କ'ଣ ପ୍ରୟୋଗ କଲ ସେ ରାସାୟନିକ ସମୀକରଣଟା ହେବା ପାଇଁ, ତାକୁ ଆମେ ଏ ତୀର ଚିହ୍ନରେ ନେବାକୁ ପଡ଼ିବ। ଦେଖ, ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ, ଏ ହାଇଡ୍ରୋଜେନ୍ ଗ୍ୟାସ୍, ସେଇ ଦୁଇଟିକୁ ଯଦି ଆମେ 340 ATM pressure, ଇଏ ଗୋଟେ ଚାପଟା ହେଲା 340 ATM। ଆଚ୍ଛା, ଚାପକୁ ଆମେ ATMରେ ମାପିବା, ବୁଝିହେଉଛି? ଯାହାଦ୍ୱାରା ସେମାନେ କ'ଣ ହେବେ ନା ମିଥାଇଲ୍ ଆଲକୋହଲ ବା ଗୋଟେ ତରଳ ପଦାର୍ଥରେ ପରିଣତ ହେଇଯିବେ। ଏଗୁଡ଼ାକ ଗ୍ୟାସ୍ ଥିଲେ, ବୁଝିପାରିଲ ନା? ଏମାନେ ଗ୍ୟାସ୍ ଥିଲେ, କିନ୍ତୁ ଏମାନେ ମିଶିକି ପ୍ରେସର ଯେତେବେଳେ 340 ATMର ପ୍ରେସର ପଡ଼ିଲା, ତ ସେମାନେ ହେଇଗଲେ ଲିକ୍ୱିଡ଼। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତ ଯାହାଦ୍ୱାରା ମାନେ ରାସାୟନିକ ପ୍ରତିକ୍ରିୟାଟି ହେଲା। ତ ଇଏ ହେଉଛି ଚାପ। ସେଇଭଳି ତୁମେମାନେ ଜାଣିଛ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଠିକି ଅଙ୍ଗାରକାମ୍ଳ ଆଉ ଜଳ, ତା ସହିତ ସୂର୍ଯ୍ୟ ଆଲୋକ ଆମକୁ ଦରକାର, କ୍ଲୋରୋଫିଲ୍ ଦରକାର, ବୁଝିପାରିଲ ନା? ଯେଉଁ ଜିନିଷ ଗୁଡ଼ାକ ନେବା ଦ୍ୱାରା ରାସାୟନିକ ପ୍ରତିକ୍ରିୟାଟି ସମ୍ପାଦନ ହେଇଥାଏ, ସେମାନଙ୍କୁ ଆମେ ଏଇ ତୀର ଚିହ୍ନ ଉପରେ ଦେଖେଇବା। ବୁଝି ହେଉଛି ପିଲାମାନେ? ଏହିପରି ଭାବରେ ତୁମମାନଙ୍କର ରାସାୟନିକ ସମୀକରଣ ସମତୁଲ ବା କୁହାଯାଏ। ତେଣୁ ତୁମମାନେ ତାର ଭୌତିକ ଧର୍ମ ଗୁଡ଼ାକ ମଧ୍ୟ ସୂଚିତ କରିବ। ଯେମିତି ଦେଖ, ଏଠି ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍, ତେଣୁ ଜି ଲେଖାଗଲା। ଏଠି ଜଳ ଲିକ୍ୱିଡ଼ ଅବସ୍ଥାରେ ଅଛି, ଏଲ୍ ଲେଖାଗଲା। କିନ୍ତୁ ଗ୍ଲୁକୋଜ ଜଳରେ ମିଶିକି ଥାଏ, ତେଣୁ ଏକ୍ୱେସ୍ ଲେଖାଗଲା, AQ। ଏଇଭଳି ଭାବରେ ତୁମକୁ ତାଙ୍କର ଭୌତିକ ଅବସ୍ଥା ଗୁଡ଼ାକୁ ମଧ୍ୟ ଦେଖାଇବାକୁ ପଡ଼ିବ। ବୁଝି ହେଉଛି ପିଲାମାନେ? ତେଣୁ ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ବୁଝିପାରୁଥିବ। ତେଣୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ାକ ତୁମେମାନେ ନିଜ ଖାତାରେ କରିବାକୁ ଚେଷ୍ଟା କରିବ। ଏଠି ସେ ତୁମକୁ ଶବ୍ଦ ସମୀକରଣ ଗୁଡ଼ାକ ଦେଇଛି, ତୁମେ ଏମାନଙ୍କୁ କ'ଣ କରିବ? ପ୍ରତୀକ ଗୁଡ଼ାକ ନେଇ ତାକୁ ସମୀକରଣ ଗୁଡ଼ାକ ଲେଖିବ ଏବଂ ସମତୁଲ କରିବ। ବୁଝିହେଉଛି ପିଲାମାନେ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଏଇଠୁ ଆଲୋଚନା କରିବା। ତେଣୁ ଆଜିର ଏଇ କ୍ଲାସ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।